ଦେଶରେ 33% ଆସନ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ଦାବିରେ ରାଜ୍ୟ ମହିଳା କଂଗ୍ରେସର ବିଶାଳ ବିକ୍ଷୋଭ। ଦେଶରେ 33% ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ତରଫରୁ ଦାବି କରାଯାଇଛି। ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ପକ୍ଷରୁ ରାଜଧାନୀ ଲୋୟର ପିଏମ୍ଜିରେ ବିଶାଳ ପ୍ରତିବାଦ ସଭା। କେନ୍ଦ୍ର ସରକାରଙ୍କ ମହିଳା ବିରୋଧୀ ନୀତି ଏବଂ ସଂରକ୍ଷଣ ପ୍ରଦାନରେ ଅହେତୁକ ବିଳମ୍ବକୁ ବିରୋଧ କରି ହଜାର ହଜାର ମହିଳା କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। 2023 ମସିହାରୁ ଏହା ପାସ୍ ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତ ଲାଗୁ ନ ହେବାକୁ ବିରୋଧ କରିଛି ରାଜ୍ୟ ମହିଳା କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ମହିଳା କଂଗ୍ରେସର ସର୍ବଭାରତୀୟ ସମ୍ପାଦିକା ତଥା ରାଜ୍ୟ ପ୍ରଭାରୀ ତୁଳିକା କର୍ମା ଏବଂ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ସାମିଲ ହୋଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସଂଗ୍ରାମ। ସଂଗ୍ରାମ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଇଏ ଯେଉଁ କଂଗ୍ରେସର ବିଶାଳ ପ୍ରତିବାଦ ଥିଲା, ତା ପରବର୍ତ୍ତୀ ସମୟରେ ବିଧାନସଭା ଅଭିମୁଖେ ବାହାରିଥିଲେ ଘେରାଉ କରିବାକୁ। ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଯେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଇଏ ଯେଉଁ ପ୍ରତିବାଦ ଥିଲା ତାହା ଆଜି ପ୍ରତିଫଳିତ ହୋଇଥିଲା। ଗୋଟିଏ ପଟେ ବିଧାନସଭା ଚାଲୁଛି, ଏହି ପ୍ରସଙ୍ଗରେ ସମସ୍ତ ଦଳର ବିଧାୟକମାନେ ଆଲୋଚନା କରୁଛନ୍ତି ଏବଂ ଅନ୍ୟପଟେ ମହିଳା କଂଗ୍ରେସ ଯିଏ ରହିଛି, ରାଜ୍ୟ ମହିଳା କଂଗ୍ରେସ ଗୋଟେ ସମ୍ପୂର୍ଣ୍ଣ ରୂପେ ପ୍ରତିବାଦ ସଭା ବାହାର କରିଥିଲା ଏବଂ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲା। ଚିତ୍ର ଦେଖାଇବାକୁ ଚାହିଁବି, ଏଠି ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲେ, ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଅଟକାଇବା ପାଇଁ ଏବଂ ବ୍ୟାରିକେଡ୍ ଭାଙ୍ଗି ସେମାନେ ପଶିଥିଲେ। ଦୁଇଟା ବ୍ୟାରିକେଡ୍ ଭାଙ୍ଗି ସେମାନେ ତୃତୀୟ ବ୍ୟାରିକେଡ୍ ଅଭିମୁଖେ ଯେତେବେଳେ ବାହାରିଥିଲେ, ସେତେବେଳେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା ଏବଂ ସେମାନଙ୍କୁ ଯେଉଁ ଗାଡ଼ି ରହିଥିଲା ତାକୁ ନେଇକି ସେମାନେ ଉଠାଇ ନେଇଥିଲେ। ତେବେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ନେଇ ସାରା ଦେଶ ଏବେ ରାଜନୀତିରେ ବେଶ ପରିପୂର୍ଣ୍ଣ ଏବଂ ଉଭୟ ଶାସକ ଏବଂ ବିରୋଧୀ ମାତିଛନ୍ତି, ତାହା ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହୋଇଛି ଏବଂ ଓଡ଼ିଶାରେ ବିଶେଷ କରି ରାଜ୍ୟ ମହିଳା କଂଗ୍ରେସ ତରଫରୁ ଇଏ ପ୍ରତିବାଦ ଦେଖାଦେଇଥିଲା ଏବଂ ହଜାର ହଜାର ମହିଳା କଂଗ୍ରେସ କର୍ମୀ ଯେଉଁମାନେ ରହିଥିଲେ ସେମାନେ ଆସିଥିଲେ ଏବଂ ପ୍ରତିବାଦରେ ସାମିଲ ହୋଇଥିଲେ। ତେବେ ଧୀରେ ଧୀରେ ସେମାନେ ବ୍ୟାରିକେଡ୍ ଭାଙ୍ଗିଥିଲେ ଏବଂ ବିଧାନସଭା ଅଭିମୁଖେ ବାହାରିଥିଲେ ବିଧାନସଭା ଘେରାଉ କରିବାକୁ, କିନ୍ତୁ ସେମାନଙ୍କୁ ପୋଲିସ କାବୁ କରିନେଇଥିଲା। ଏଥିରେ ଆମେ ଯଦି କହିପାରିବା, ପିସି ସଭାପତି ଭକ୍ତଚରଣ ଦାସ ଥିଲେ ଏବଂ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଥିଲେ ଏବଂ ଅନ୍ୟାନ୍ୟ ମହିଳା କଂଗ୍ରେସର କର୍ମୀ ଏବଂ ନେତ୍ରୀମାନେ ମଧ୍ୟ ଉପସ୍ଥିତ ରହି ଆନ୍ଦୋଳନକୁ ଜୋରଦାର କରିଥିଲେ। ତେବେ ସେମାନଙ୍କ ଅଭିଯୋଗ କଥା ଯଦି ଆମେ ଆଲୋଚନା କରିବା, ତେବେ ଏହା
ବିଲକୁଲ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ହିଁ ଆୟୋଜିତ ଏହି ଶୋଭାଯାତ୍ରାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମହିଳା ସାମିଲ ହୋଇଛନ୍ତି। ଆଗାମୀ ସମୟରେ ଏ ପ୍ରସଙ୍ଗକୁ ନେଇ କିଭଳି ଭାବରେ ରାଜନୀତି କରାଯାଉଛି ଏବଂ ଆଭିମୁଖ୍ୟ କ'ଣ ରହୁଛି ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ତମାମ ସୂଚନା ପାଇଁ।